ବିଜେଡିରୁ ବହିଷ୍କୃତ ହେବା ପରେ ସଫେଇ ରଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ନିର୍ଦ୍ଦୋଷ ବୋଲି ସେ କହିଛନ୍ତି। କିଛିଦିନ ପୂର୍ବରୁ ଆକାଶଙ୍କ ସହ ପ୍ରଦୀପଙ୍କ ଝିଅର ବାହାଘର ହେବାର ଥିଲା। ଆଜି ସାମ୍ବାଦିକ ସମ୍ମିଳନୀରେ ହେବାକୁ ଥିବା ଜ୍ୱାଇଁଙ୍କୁ କ୍ଲିନ୍ଚିଟ୍ ଦେଇ ଅତି ଭଦ୍ରଲୋକ ବୋଲି କହିଛନ୍ତି। ଭିଜିଲାନ୍ସ ଏବଂ ବାକି ସମସ୍ତେ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି।
ଭଲ ଲାଗେ ଡିସିପ୍ଲିନ୍, ଷ୍ଟେବିଲିଟି ଆଣ୍ଡ ଗ୍ରୋଥ୍, ଏ ତିନିଟା ତାଙ୍କର ହାଲମାର୍କ। ଜମି, ଜଳ, ଜଙ୍ଗଲ। 20 ବର୍ଷ ଭିତରେ ଟ୍ରାନ୍ସଫର୍ମେସନର ଗୋଟେ ଷ୍ଟେଜ୍ ଆସିଛି। କିନ୍ତୁ last few years, reason not to known, you can also verify, there are a sea change in approach. There is ଏବେ 20 ବର୍ଷ ଭିତରେ ଚିଫ୍ ମିନିଷ୍ଟରଙ୍କର ଯିଏ ନିଜ ଲୋକ ସବୁ ପାଖ ପାଖ ଲୋକ ଥିଲେ, ଯେଉଁ ଦଳକୁ ଗଠନ କରିଥିଲେ, ପରିଶ୍ରମ କରିଥିଲେ, ଦଳ ପାଇଁ ଜୀବନ ତ୍ୟାଗ କରିଥିଲେ, କିଛି ପଲିଟିକାଲ ଲୋକ କରିଥିଲେ, କୌଣସି ଅଫିସର ଆସି କରିନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ଜିତିଥିଲେ ମଧ୍ୟ 2097ଠୁ ଆରମ୍ଭ କରି 2000 ମସିହା ଇଲେକ୍ସନଠୁ ମଧ୍ୟ ପଲିଟିକାଲ ଲୋକ ହିଁ ପରିଶ୍ରମ କରିକି ପରିବର୍ତ୍ତନ ଆଣିଥିଲେ ସମାଜରେ ଆଉ ବିଜେଡ଼ିକୁ ଜିତେଇଥିଲେ। କିନ୍ତୁ of late I don't know why it happened. Political voice became silent. Political people, ମୋତେ ଜଣେ ଅଫିସର ବି କହିଲା, political people are dogs. I don't want to name that officer. Odisha politicians are dogs. Public representatives and MLAs. ଏ ଯେଉଁ ଇଲେକ୍ସନ ପଇସା ପାଇଁ ଗୁଡ଼େଇବେ, ଇଲେକ୍ସନ ଜିତିଲା ପରେ ହଁ ହଁ କରି ବସିବେ। This was one officer ମୋତେ ଟୋଲ୍ଡ।